ବିବାହକୁ ପୂରିଲାଣି 14 ବର୍ଷ। କୋଳରେ ଦୁଇ ଦୁଇଟି ନାବାଳିକା କନ୍ୟା। କମ୍ପାନୀ ଚାକିରି କରୁଥିବା ସ୍ୱାମୀ ରୁହନ୍ତି ରାଜ୍ୟ ବାହାରେ। ବିଭିନ୍ନ ସମୟରେ ଶ୍ୱଶୁର ଓ ଦିଅରଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଥିବା ବୋହୂ 2015 ମସିହାରୁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ପାଇପାରୁନି ନ୍ୟାୟ। ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ଆଜି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ପୁଅ ବୋହୂଙ୍କୁ ରକ୍ଷା କରିଛନ୍ତି ବାଟରେ ଯିବା ଆସିବା କରୁଥିବା ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତିକନପୁର ଗ୍ରାମର ମହେନ୍ଦ୍ର ବାରିକ ଓ ପତ୍ନୀ ବବିତା ପଟ୍ଟନାୟକ 2015ରୁ ଅନେକ ଥର ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ କରୁଥିଲେ ମଧ୍ୟ ଭଦ୍ର ଲୋକମାନଙ୍କ ମଧ୍ୟସ୍ଥତାରେ ସମାଧାନ ହେଉଥିଲା। ଗତ କିଛିଦିନ ତଳେ ପୁନର୍ବାର ଶ୍ୱଶୁର ବ୍ରଜକିଶୋର ବାରିକ, ଶାଶୁ ପ୍ରତିମା, ଦିଅର ଜିତେନ୍ଦ୍ର ଓ ଜିତେନ୍ଦ୍ରଙ୍କ ଶଳା ବାଙ୍କୁ ମାଡ଼ ମାରିବା ନେଇ ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ ବବିତା। ଗାଁ ଭଦ୍ରଲୋକେ ବସି ସମାଧାନ କରିବା ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ସମାଧାନ ପାଇଁ ବସିବା ବଦଳରେ ଶ୍ୱଶୁର ନିଜ ମୁଣ୍ଡରେ ପଟି ବାନ୍ଧି ଏସ୍ପିଙ୍କ ଅଫିସରେ ପହଞ୍ଚି ବୋହୂ ମାଡ଼ ମାରିବା ଓ ପାଟକୁରା ପୋଲିସ ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୁଣି ଥରେ ଶ୍ୱଶୁର, ଶାଶୁ, ଦିଅର, ଯା, ଦିଅରଙ୍କ ଶଳା କାଳିଆ ଘରେ ପଶି ମାଡ଼ ମାରିବା ଓ ସମାଧାନ ପାଇଁ ଭଦ୍ରଲୋକମାନେ ନ ଆସିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ନିର୍ଯାତିତ ଦମ୍ପତି।
କ'ଣ ପାଇଁ ଏଠି ବସିଥିଲେ?
ସାର୍, ଆତ୍ମହତ୍ୟା କରିବା ପାଇଁ।
କାଇଁ?
ଯଦି ମୋ ନାଁଟା ହେଉଛି ବବିତା ପଟ୍ଟନାୟକ, ଘର ସାର୍ ତିକନପୁର। 2008ରୁ ବାହାଘର ହେଲାଣି ସାର୍। ଶାଶୁ ଶ୍ୱଶୁର ବହୁତ ଭଲରେ ବି 2-4 ବର୍ଷ ଚଳେଇଲେ ମୋତେ। 2015ରୁ ତାଙ୍କର କ'ଣ ଅସୁବିଧା ହେଲା ସେଇଟା ମୁଁ ବି ଜାଣିନି, କିନ୍ତୁ ମୁଁ ତାଙ୍କୁ ଶ୍ୱଶୁର ଶାଶୁ ଭଳିଆ ଦେଖେନା। ମୁଁ ବାପା ମା ଛାଡ଼ି ଯାଇଛି, ମୁଁ ଭାବେ ସେ ମୋର ବାପା ମା, କିନ୍ତୁ ସେ ଏମିତି କ'ଣ ପାଇଁ କରନ୍ତି ମୁଁ ବି କାହା କଥାରେ ପଡ଼ି ମୁଁ ବି ଜାଣିନି। ଟର୍ଚର ବା ଟର୍ଚର। ତାପରେ ଶ୍ୱଶୁର, ମୁଁ ଶୋଇଥିବି, ଶ୍ୱଶୁର କହେ ଏଇ ପାଣି ଗ୍ଲାସ୍ ଦେଲୁ କହି କବାଟ ମାରିଲେ। ମୁଁ ଯେତେବେଳେ ପାଣି ଗ୍ଲାସ୍ ଦେଇଛି ଶ୍ୱଶୁରଙ୍କୁ, ଶ୍ୱଶୁର ମୋତେ ମାଡ଼ି ବସିଲେ। ମୁଁ ଶ୍ୱଶୁରଙ୍କୁ ବାପା, ମୁଁ ତାଙ୍କୁ କିଛି କରିବାର ବି ନଥିଲା, ହେଲେ ମୁଁ ତାଙ୍କୁ ଗୋଟେ ପେଲି ଦେଲି। ମୁଁ କହିଲି ତମେ ଗୋଟେ ଶ୍ୱଶୁର ବାପ ସମାନ, ମୁଁ ତମର ଝିଅ ଭଳିଆ, ତମେ କ'ଣ ଏଇଟା କରିବା ତମର ଠିକ୍ ହେଲା କି? ତାପରେ ଶାଶୁ ହେଲେ ତାଙ୍କ ଗାଳି ଗୁଲଜ ଯେତେ ମନ ଇଚ୍ଛା କଲେ, ତୁ ଶ୍ୱଶୁର ନାଁରେ ବଦନାମୀ କରୁଛୁ, ତୁ ଗୋଟେ ବୋହୂ ହେଇଥିଲୁ, ସେ ଯଦି କହିଲା ତୋର ମାନିଗଲୁନୁ କାହିଁକି, ତୋର କ'ଣ ଅସୁବିଧା ହେଉଥିଲା? ମୁଁ କହିଲି ଆପଣ କେମିତି କଥା କହୁଛନ୍ତି? ଯାହାହେଲେ ଆପଣ ଗୋଟେ ମା, ଗୋଟେ ଝିଅ ଜନ୍ମ କରିଛନ୍ତି, ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା ଏ କ'ଣ ଏ କଥା ଉଦ୍ଦେଶ୍ୟ ଆପଣ କହି ମୁଁ କେଉଁ ଶିକ୍ଷା ଦେଇଥାନ୍ତେ? ଆପଣ କେଉଁ କଥାରେ ଚଳେଇବେ, କେମିତି କରିବେ ସେଇଟା ଆପଣ ଜାଣିଥିବେ। ମୋତେ କେମିତି ଖରାପ ଉଦ୍ଦେଶ୍ୟ କହୁଛନ୍ତି? ମୁଁ ଆପଣଙ୍କ ପୁଅକୁ ଫୋନ୍ କରି କହିବି ନା। ପୁଅ କହିଲେ ପୁଅ କ'ଣ କରିବ ଆଧରେ? ମୁଁ ଆଙ୍କୁ ବି ଫୋନ୍ କରି କହିଲି, ମୁଁ କହିଲି ଦେଖ ବାବାଙ୍କର ଏଇଭଳିଆ ଉଦ୍ଦେଶ୍ୟ, ଯାହାହେଲେ ମୁଁ ଭାବିଥିଲି ମୋ ବାପା ଛାଡ଼ିକି ଆସିଛି, ଇଏ ମୋର ବାପା, କିନ୍ତୁ ବାପାଙ୍କର ଏଭଳିଆ ଖରାପ ଉଦ୍ଦେଶ୍ୟ ବୋଲି ମୁଁ ଜାଣିନଥିଲି। ବାପାଙ୍କୁ ଯେତେବେଳେ ଫୋନ୍ କଲି, ଇଏ କହିଲେ ତୁ କାହାକୁ କହିବୁନି, ଯଦି କହିଥିବୁ ତୁ ଦେଖିବୁ କେମିତିଆ କି ସେ ଯାହା ବି ହେଲେ ଜନ୍ମ କରିଛନ୍ତି ବାପା ମା, ତୋ ନିଜର ବଦନାମୀ ହେବ, ମୋ ବାପାଙ୍କର ବଦନାମୀ ହେବ। ତୁ ଏଇଟା 2016ରେ।
16 ମସିହା।
ଆଜ୍ଞା। ଆଜି ଆସିଥିଲୁ କ'ଣ ଶାଶୁର କବାଟକୁ ବାଡ଼େଇଥିଲେ ମୋ ରାତିରେ। ମୁଁ ଗୋଟେ କବାଟ ନ ଖୋଲିବାରୁ ମୋତେ ଦି ଧକ୍କା ମାରିଲେ, କବାଟ ଯଦି ଧକ୍କା ମାରିଲେ, ମୁଁ ଯେତେବେଳେ କବାଟ ଖୋଲି ଦେଇଛି, ଶ୍ୱଶୁର ଦିଅର ମୋତେ ମାଡ଼ି ବସିଲେ।
କାହିଁକି?
ସେ କ'ଣ ପାଇଁ ତାଙ୍କର ଉଦ୍ଦେଶ୍ୟ ମୁଁ ବି ଜାଣିନି ସାର୍। ଖରାପ ଉଦ୍ଦେଶ୍ୟରେ ମୋତେ ଯଦି ମୁଁ ରାତିରେ ବାହାରେ ଗୋଟେ ବି ସେଠି ବି ଛକିଥିବେ ସାର୍, 10ଟା 11ଟା ରାତିରେ ଶୋଇବି, ଛୁଆ ପଢ଼ି ସାରିବେ, ପଢ଼ିକି ତାଙ୍କୁ ଖୁଆଇବେ, ଶୋଇଲାକୁ ସାର୍ 10ଟା ହେଇଯିବ। ଶ୍ୱଶୁର ଯାଇକି ମାଡ଼ି ବସିବେ, ବାହାରକୁ ଯାଇଥିବି ଶୌଚ ହେବାକୁ, ଶ୍ୱଶୁର ଯାଇକି ଟ୍ୟୁବୱେଲ୍ ବାହାରେ ମାଡ଼ି ବସନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଏଥର ନେଇକିରି
ଥାନାକୁ 2-3 ଥର ନେଇକି ଗଲି।
ସାତଥର ଏଫଆଇଆର ଦେଲେଣି?
ଆଜ୍ଞା।
ଥାନାରେ 3 ଥର କମ୍ପ୍ରମାଇଜ ହେଇଛି, ଏଇଟା ତୃତୀୟ ଥର।
ତିନି ଥର ଥାନାରେ କମ୍ପ୍ରମାଇଜ ହେଇଛି?
ହଁ ସାର୍।
ଶ୍ୱଶୁର ବୋହୂଙ୍କର?
ହଁ।
ତାପରେ କ'ଣ ହେଲା? ଏବେ ଆଜି ଯୋଉ ଏଫଆଇଆର ଦେଲେ କ'ଣ ହେଲା? କେବେ ଦେଇଥିଲେ?
ଦେଇଥିଲି, ଏଫଆଇଆର ଦିଆଥିଲା ସାର୍ 20 ତାରିଖ।
20।
20 ତାରିଖରୁ ସାର୍ କହିଲେ ବୁଝାବୁଝି ହେବ। ତାପରେ ବୁଝା ହେଲା ଦିନ କହିଲେ, ମୁଁ କହିଲି ସାର୍ ମୁଁ ଆସାମୀ ନହେଲେ ହେଇପାରିବନି।
ଥାନା କୋଉଟା ହେଲା ଆପଣଙ୍କର?
ଆଜ୍ଞା।
ଥାନା କୋଉଟା?
ଥାନା ଆମର ପାଟକୁରା ସାର୍।
ପାଟକୁରା।
ହଁ।
ପାଟକୁରା ଆଇସ୍ ଦେଇଥିଲେ, ଆଇସ୍ କାହାକୁ ଦେଇଥିଲେ?
ଏ ସାର୍ ଭୋଇ ସାର୍ଙ୍କୁ ଦେଇଥିଲି।
ଭୋଇ ସାର୍ଙ୍କୁ ଦେଇଥିଲେ। କ'ଣ ଭୋଇ ସାର୍ କହିଲେ?
ଆଜ୍ଞା। ଭୋଇ ସାର୍ କହିଲେ ଆଉ ଆପଣ ଗାଁ ବାଲା କ'ଣ ନିଷ୍ପତ୍ତି ନେବେ ନେଇ ସାରନ୍ତୁ ଯଦି
ତ ମୋ ନାଁ ହେଉଛି ମହେନ୍ଦ୍ର କୁମାର ବାରିକ, ମୋ ଘର ତିକନପୁର, ଥାନା ପାଟକୁରା।
କାହିଁ ଆସିଥିଲେ?
ଥାନାକୁ ଆସିଥିଲି କ'ଣ, ମୁଁ ଆକ୍ଚୁଆଲି ବାହାରେ ରହେ। ମୋ ସ୍ତ୍ରୀ କି ଲାଷ୍ଟ 10 ଦିନ 15 ଦିନ ହେଲା ଟର୍ଚର ମାନେ ମାରିବା ପାଇଁ ଆସିଥିଲେ ମୋ ସାନ ଭାଇ, ବାପା ଆଉ ଆମ ବୋଉ, ତାକି ମୋ ସାନ ଭାଇର ସାନ ଶଳା ମଧ୍ୟ। ସେଥିପାଇଁ ସେ ଗୋଟା ନିଜର ସେଫ୍ଟି ପାଇଁ ଗୋଟେ ଏଫଆଇଆର୍ ଲେଖି ଯାଇଥିଲେ ପାଟକୁରା ଥାନାରେ।
ପାଟକୁରା ଥାନା ମାନେ ଗାଁର ସମସ୍ତ ଭଦ୍ରଲୋକ ବସି ଗୋଟେ କମ୍ପ୍ରମାଇଜ୍ ପାଇଁ ଗୋଟେ ଲେଟର୍ ଲେଖିଥିଲେ। ସେ ସରପଞ୍ଚ ମୋତେ କହିଥିଲେ ଯେ ଆଜି ଥାନାରେ କମ୍ପ୍ରମାଇଜ୍ ପାଇଁ ମୋ ଲାଗି କେସ୍ଟି ପେଣ୍ଡିଂ ଥିଲା। ମୋତେ ସରପଞ୍ଚ ଫୋନ୍ କରି କହିଲେ, ତୁମେ ଜଲ୍ଦି ଆସ। ମୁଁ ଆସିଲି।
ଆପଣ କେଉଁଠି ରୁହନ୍ତି?
ମୁଁ ଆନ୍ଧ୍ରରେ ରହେ, ଆନ୍ଧ୍ରପ୍ରଦେଶ। ତେଣୁକରି ମୁଁ ଆଜି ସକାଳୁ ଆସି ଥାନାରେ ବସିଛି। କେହି ଭଦ୍ରଲୋକ ଆସି ମୋତେ ସରପଞ୍ଚକୁ ଫୋନ୍ କଲାବେଳକୁ ସରପଞ୍ଚ ମୋତେ ଏଇଆ କହୁଛି ଯେ ତୁମ ବାପା କାଲି ଯାଇକରି କେସ୍ କରିଛନ୍ତି ଯେ ତୁମେ କୁଆଡ଼େ ତୁମ ବାପାକୁ ମାରିକିରି ମୁଣ୍ଡ ଫଟେଇଛ ତୁମେ ତୁମ ସ୍ତ୍ରୀ, ସେଥିପାଇଁ କେହି ଆସିନାହାନ୍ତି। ତେଣୁକରି ମୁଁ ଏବେ ହାରାସ ଏଇଠି ବସିଛି ଆଉ।
ଆପଣ ବାପା ଏମିତି କାହିଁ ଟର୍ଚର କରୁଛନ୍ତି? ଆପଣ ବାହାରେ ରହୁଛନ୍ତି, ଗୋଟେ ବୋହୂ ଏମିତି ହଇରାଣ କାହିଁ କରୁଛନ୍ତି?
ଆପଣଙ୍କ ବାପା ମାଆକୁ ହଇରାଣ କରୁଛନ୍ତି କି?
ଆଜ୍ଞା।
ଆପଣଙ୍କ ବାପା ମାଆକୁ ହଇରାଣ, ଯେତେବେଳେ ଆପଣଙ୍କ ବାପା ମା ସିଏ ଭଲ ମନ୍ଦକୁ ଆପଣଙ୍କ ବାପା ମାଆକୁ ହଇରାଣ କରୁଛନ୍ତି ନା ଆପଣ
ଆଜ୍ଞା। ଆଜ୍ଞା। ନା, ମୁଁ କେବେ ବି ବାପା ମା ହେଉଛନ୍ତି ଦେବତା ସଗି ଆଜ୍ଞା। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ଏଭଳିଆ ବାପା ମା କୌଣସି ପୁଅକୁ ନ ମିଳନ୍ତୁ। ମୁଁ ଏତିକି, କିନ୍ତୁ ବାପା ମା ଦେବତା ଶୂନ୍ୟ, ଭଗବାନ ସମାନ ଚଳନ୍ତି ଠାକୁର ସେମାନେ। ଆପଣ
କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଏମିତି ଆପଣଙ୍କୁ କଷ୍ଟ ଦେଇଛନ୍ତି ବାପା ମା କି ଏମିତି?
କଷ୍ଟ ଯେ ଆଜିକାଲିକା ଘଟଣା ନୁହେଁ, ବିଗତ 8 ବର୍ଷର ଘଟଣା। ଆଜିକି ଆମର ଏଇଟା ନେଇକରି ବୋଧେ 6-7 ଥର କମ୍ପ୍ରମାଇଜ୍ ହେଲାଣି। ଆପଣ ଦେଖିବେ, ପୁରୁଣା ଡେଟ୍ ମୁଁ ଦେଖେଇବି। ଆଜିକି 6-7 ଥର କମ୍ପ୍ରମାଇଜ୍ ହେଲାଣି। ପୁଣି 3-4 ମାସ ପରେ ପୁଣି ଟର୍ଚର୍ କରୁଛନ୍ତି ମୋ ମିସେସ୍କୁ। ଏମିତିକି ମୋତେ ଘର ଖଣ୍ଡେ ଦେଉନାହାନ୍ତି। 7-8 ବର୍ଷ ହେଇଯିବ, ମୋତେ କୁଟା ଖଣ୍ଡେ ବି ଦେଉନାହାନ୍ତି ଜାଳିବା ପାଇଁ। ମୋର ଦୁଇଟି ଝିଅ ଆଜ୍ଞା।
ଉଦ୍ଦେଶ୍ୟ କ'ଣ ବାପାଙ୍କର ବୋଲି ଭାବୁଛନ୍ତି?
ବାପାଙ୍କର ଉଦ୍ଦେଶ୍ୟ ମୋ ସ୍ତ୍ରୀ ଉପରେ ଖରାପ। ମୁଁ କ'ଣ କହିବି ବାପାଙ୍କ ବିରୁଦ୍ଧରେ? ମୁଁ ସେଗୁଡ଼ା ପାଟି ଖୋଲି ପାରୁନାହିଁ ଆଜ୍ଞା। ସେମାନେ ମୋର ଗୋଟେ ଉଦ୍ଦେଶ୍ୟ ମୋ ସ୍ତ୍ରୀ।
ପୁଅ ହେଇକିରି ବାପାଙ୍କ ନାଁରେ ସତ କହୁଛନ୍ତି ନା ମିଛ କହୁଛନ୍ତି?
କେମିତି କହିବି ଆଜ୍ଞା? ଏ ବାପା ମା ଶବ୍ଦରେ ମିଛ କେମିତି କହିବି? ସତ ମିଛ? ବାପା ନ ମିଳନ୍ତୁ, ଏଭଳିଆ ବାପା ନ ମିଳନ୍ତୁ। ମୁଁ ତ ଠାକୁରଙ୍କୁ ଡାକୁଛି, ଏଭଳିଆ ବାପା ମା କେବେ ନ ମିଳନ୍ତୁ। ଆପଣ ଦେଖନ୍ତୁ, ମୁଁ ଆପଣ ଯାଇକି ତଦନ୍ତ କରନ୍ତୁ। କାଲି ଯାଇକି ଗୋଟେ ମିଛ କେସ୍ ଦେଇଛନ୍ତି। ମୁଁ ଚାହୁଁଛି କେସ୍ର ଯେତେ ଜଲ୍ଦି ହେବ ତଦନ୍ତ କରନ୍ତୁ। କୌଣସି ପୁଅ ମୁଁ ଦେଇଥିଲି ଆମ ଥାନା, ପାଟକୁରା ଥାନା ଆଜ୍ଞା।
କୋଉ ଥାନାରେ ଏଫଆଇଆର ଦେଇଛି? ଥାନାରେ।
ଆଜ୍ଞା।
ବାଟରେ ଯାଉଥିବା ଲୋକେ ସେମାନଙ୍କୁ ଏଥିରୁ ନିବୃତ୍ତ କରି ଥାନାରେ ଜଣାଇବା ସହ ବୁଝାସୁଝା କରି ସମ୍ପର୍କୀୟଙ୍କ ସହିତ ଘରକୁ ପଠାଇ ଦେଇଛନ୍ତି।
ନା କହ।
ମୁହଁ ଦେଖା ଲୋକ।
ମୋ ନାଁ ରାଜକିଶୋର ସ୍ୱାଇଁ।
ହଁ, କ'ଣ ହେଇଛି ସମସ୍ୟା କହିଲେ, ଯୋଉ ସ୍ତ୍ରୀ ଲୋକ?
ଆମେ ଯାଉଥିଲୁ ରଥ ଦେଖିବା ପାଇଁ, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନଈ ମଝିଆ ମଝି ପୋଲ ଉପରେ ଡେଇଁବା ପାଇଁ, ସେ ଆତ୍ମହତ୍ୟା କରିବା ପାଇଁ ଇଏ କରିଥିଲେ। ଆମେ ତାଙ୍କୁ ବ୍ରେକ୍ କରିକି ରଖିଛୁ ପୋଲ ଉପରେ ଆଉ।
କି ସେ କଳପଡ଼ା ବ୍ରିଜ୍ ଉପରେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି କି କ'ଣ, ତ ମୁଁ ଜାଣିଥିଲି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଯାହାଫଳରେ କି ଥାନାରେ ବି କେସ୍ ଫେସ୍ ହେଇଥିଲା। କେସ୍ ଫେସ୍ ପରେ ଆଜି କମ୍ପ୍ରମାଇଜ୍ ଥିଲା। ମୁଁ ଆଉ ବିଶେଷ କିଛି ଜାଣିନି, ମୁଁ ମୋ କାମରେ ବି ବ୍ୟସ୍ତ ଥିଲି। ଆପଣ ମୁଁ ଆସି ଜଷ୍ଟ ଘରେ ପହଞ୍ଚି ଆପଣ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ଆସିଲି, ଦେଖିଲା ବେଳକୁ ଏଇଭଳିଆ ସବୁ ସିଚୁଏସନ୍ ଯାହା ଦେଖିଲି, ମୁଁ ଭଉଣୀ ଭିଣେଇକୁ ନେଇ ଘରକୁ ଯାଉଛି ଆଉ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।